ମାନବବାଦ ସଂଗଠନ ମୁଖ୍ୟ ମାନସ ଦାସଙ୍କ ଘରେ ରେଡ୍। ମାନସ ଦାସଙ୍କ ଭୁବନେଶ୍ୱର ଶହୀଦନଗର ଘରେ ରେଡ୍ କରିଛି ପୋଲିସ। ଏସଡିପିଓ ସୁଶୀଲ ମିଶ୍ରଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଚଢ଼ାଉ କରୁଛି। ରେଡ୍ ବେଳେ ପୋଲିସ ହାତରେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଲାଗିଛି। ତେବେ ବୋଲଗଡ଼ର ସତ୍ୟବ୍ରତ ନାୟକ ହତ୍ୟା ମାମଲାରେ ଗିରଫ ପରେ ଜେଲରେ ଅଛନ୍ତି ମାନସ ଦାସ ଓ ପୁଅ ମନୋରଞ୍ଜନ। ଅଧିକ ଖୋଳତାଡ଼ ପାଇଁ ବାପ ପୁଅଙ୍କୁ ରିମାଣ୍ଡରେ ଆଣିବ ଖୋର୍ଦ୍ଧା ପୋଲିସ। ରିମାଣ୍ଡରେ ଆଣି ଖୋଲିବ ମାନବବାଦ ସଂଗଠନର ଗୁମର। ତାଙ୍କ ମୁହଁରୁ ସତ ବାହାର କରିବ ପୋଲିସ। ଏହା ପୂର୍ବରୁ ତାଙ୍କ ଘରେ ରେଡ୍ କରି ବିଭିନ୍ନ କାଗଜପତ୍ର ଜବତ କରିଛି ପୋଲିସ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି Kalinga TV input head P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ମାନସ ଦାସଙ୍କ ଘରେ ରେଡ୍ ହୋଇଛି, କଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି, କଣ ତଥ୍ୟ ସାମ୍ନାକୁ ଆସୁଛି ହେମନ୍ତ?
ଦେଖନ୍ତୁ, ଖୋର୍ଦ୍ଧା ପୋଲିସର ଦୁଇଟି ସ୍ୱତନ୍ତ୍ର ଟିମ୍ ଆସି ମାନବ ଦାସଙ୍କର ଶହୀଦନଗର ଥିବା ବାସଭବନରେ ବର୍ତ୍ତମାନ ଚଢ଼ଉ ଜାରି ରଖିଛି। ଆମ ସହିତ ଅଛନ୍ତି ଖୋର୍ଦ୍ଧା SDPO Sushil Mishra ଅଛନ୍ତି। ସାର୍, କ'ଣ ଚଢ଼ଉ ହେଇଛି, କେତୋଟି ଟିମ୍ ଆସିଛନ୍ତି, କ'ଣ
ଆମର SDJMଙ୍କ କୋର୍ଟରୁ ଆମେ ସର୍ଚ୍ଚ ୱାରେଣ୍ଟ ଆଣିକିରି ତାଙ୍କ ଘର ସର୍ଚ୍ଚ କରିଥିଲୁ। ସର୍ଚ୍ଚରେ ସେଥିରେ ତାଙ୍କର ଯାହା ଡକୁମେଣ୍ଟସ୍ ଯାହା ଅଛି ତାଙ୍କ ସଂଗଠନର, ସେ ବାବଦରେ ଆମେ କିଛି ଡକୁମେଣ୍ଟସ୍ ପାଇଛୁ, ସିଡ଼ି ଖିଜି ପାଇଛୁ, ସେଗୁଡ଼ାକ ଆମେ ସିଜ୍ କରୁଛୁ। ଆଉ
ସାର୍, କ'ଣ କ'ଣ ସବୁ ଜିନିଷ
ତଥ୍ୟ ମିଳିଛି ସେଥିରୁ?
କ'ଣ କ'ଣ ସାର୍ ଜିନିଷ ପାଇଛନ୍ତି ଆପଣ?
ସେଥିରେ ଏ ଯେଉଁ ତାଙ୍କ ପୋଷ୍ଟର, ବ୍ୟାନର, ସିଡ଼ି, ତାଙ୍କୁ ସଂଗଠନର ଯେଉଁ ଚଲେଇଥିଲେ, ସେଗୁଡ଼ା ସବୁ ମିଳିଛି।
ସାର୍, କିଛି ଆକାଉଣ୍ଟ ମଧ୍ୟ ଜବତ ହୋଇଛି?
ହଁ।
ଦେଖନ୍ତୁ, ଯେଉଁଭଳି ଭାବରେ ସୁଶୀଲ ମିଶ୍ର ସୂଚନା ଦଉଥିଲେ କି ତାଙ୍କର ବର୍ତ୍ତମାନ ରେଡ୍ ଚାଲିଛି, ବର୍ତ୍ତମାନ ଟିମ୍ ଚାଲିଛି। ସାର୍, ତାଙ୍କର କିଛି ଆକାଉଣ୍ଟ
ତାଙ୍କ ସଂଗଠନ ଯେଉଁ କାଗଜପତ୍ର ଗୁଡ଼ାକ, ସେଇ ଯେଉଁ ସିଡ଼ି ଫିଡ଼ି ଏଗୁଡ଼ାକ ମିଳିଛି ଏବଂ ତାଙ୍କ ପରିବାର କିଛି ଆକାଉଣ୍ଟସ୍, ପାସବୁକ୍ ଇତ୍ୟାଦି ଆମେ ପାଇଛୁ। ତାଙ୍କର ଫର୍ଦର ଭେରିଫାଏ କରାହେବ।
ସାର୍, କେବେ ମାନସ ଦାସକୁ ରିମାଣ୍ଡ ଅଣାଯିବ?
ଏସବୁ ଆମେ ତଥ୍ୟ ସଂଗ୍ରହ କରୁଛୁ, ତାପରେ ଦେଖିବୁ।
ସାର୍, ରିମାଣ୍ଡ ବେଳେ କ'ଣ କ'ଣ ସବୁ ଦେଖାଯିବ, କ'ଣ ତାଙ୍କର
ଆମେ ଦେଖିବୁ କ'ଣ ତାଙ୍କର ସବୁ ଆକ୍ୟୁଜ୍ ସାଙ୍ଗରେ କ'ଣ ରିଲେସନ୍ ଥିଲା ଅନ୍ୟ ଆକ୍ୟୁଜ୍ ମାନଙ୍କ ସାଙ୍ଗରେ, ଏସବୁ ଦେଖିବୁ ଆମେ ତାଙ୍କୁ।
ସାର୍, ଏବେ ସୁଦ୍ଧା ମାନସ ଦାସକୁ ନେଇ କେତୋଟି ଅଭିଯୋଗ ହେଲାଣି?
ସେ ତିନୋଟି କେସ୍ରେ ଯାଇଛନ୍ତି।
ସାର୍, ଅଧିକା କିଛି ଆସୁଛି?
ଖୋର୍ଦ୍ଧାରେ କିଛି ହେଇଛି ନା ବେଗୁନିଆ?
ନାଇଁ, ସେ ସବୁ ଘଟଣା ସଦର ଥାନା ଏରିଆରେ ଗୋଟେ, ବେଗୁନିଆ ଅଞ୍ଚଳରେ ଦୁଇଟା।
ତିନୋଟି ମାମଲା।
ସାର୍, ଆର୍ଥିକ କାରବାରର ଯୋଉ
ଆର୍ଥିକ କାରବାର ଆମେ କିଛି ଏପର୍ଯ୍ୟନ୍ତ ସୂଚନା ଆମେ ଚାଲିଛି, ତଦନ୍ତ ଚାଲିଛି, ଯଦି ପାଇବ ତାପରେ ସେଇଟା।
ଫରେନ୍ ଆକାଉଣ୍ଟରୁ ପଇସା
ସେମିତି ଆମ ପାଖରେ କିଛି ସୂଚନା ନାହିଁ।
ଦେଖୁଥିଲେ, ଯେଉଁଭଳି ଭାବରେ ସୁଶୀଲ ମିଶ୍ର କହୁଥିଲେ କି ମାନବ ଦାସଙ୍କର 5ଟି ଆକାଉଣ୍ଟ ସିଜ୍ ହୋଇଛି। IOB, state bank ଓ କର୍ଣ୍ଣାଟକ ବ୍ୟାଙ୍କ, ଏଇଭଳି ଭାବରେ ଅନ୍ୟାନ୍ୟ ବ୍ୟାଙ୍କର ଆକାଉଣ୍ଟ ସିଜ୍ ହୋଇଛି। ତାଙ୍କ ପୁଅ, ତାଙ୍କ ସ୍ତ୍ରୀ ଓ ତାଙ୍କ ନାଁରେ ଟଙ୍କା ଥିଲା। ବର୍ତ୍ତମାନ ପୋଲିସ ଆପାତତଃ ପାଇଛି, ସୂଚନା ପାଇଛି ଯେ ଏଇଠାରେ ହିଁ ଇଏ ହେଉଛି ସେଇ ମାନସ ଦାସଙ୍କର ଘର, ଏଇଠାରେ ହିଁ ତାଙ୍କର ପାଉଥିଲା। ଆମ ସହିତ ଅଛନ୍ତି, ଟିକେ ପଚାରନ୍ତୁ।
ଆଉ ସାର୍, ଆଉ କିଛି ଯୋଉ ରହିଛି ବ୍ୟାଙ୍କର କିଛି କାଗଜପତ୍ର କିମ୍ବା ଅନ୍ୟ କିଛି ଯୋଉ
ସବୁ ଅଣ୍ଡର ଭେରିଫିକେସନ ସବୁ ଚାଲିଛି, ପ୍ରୋସେସିଂ।
ଦୁଇଟି ତିନୋଟି ମାମଲା ହେଇଛି, ବେଗୁନିଆରେ ଦୁଇଟି ଏବଂ ଆପଣଙ୍କ ଥାନାରେ ଗୋଟିଏ, ତା ଉପରେ କିଛି ତଥ୍ୟ ମିଳିଲାଣି ଆପଣଙ୍କୁ?
ଇନଭେଷ୍ଟିଗେସନ ଚାଲୁ ରହିଛି, ସେଇ କନସର୍ନରେ ଚାଲିଛି।
ରିମାଣ୍ଡରେ ଆଣିବେ ମାନସ?
ସେଟା ଆମର କହିବେ, ଇନଭେଷ୍ଟିଗେସନ ଅଫିସର କହିବେ ସେଟା କ'ଣ।
ନିଶ୍ଚିତ ଭାବରେ ଯିଏ ରହିଛନ୍ତି
ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ପୋଲିସ ପକ୍ଷରୁ ସେଠାରେ ବି ମଧ୍ୟ ବର୍ତ୍ତମାନ ରେଡ୍ ଚାଲିଛି। ବର୍ତ୍ତମାନ ଆପଣ ସିଧାସଳଖ ଦେଖୁଛନ୍ତି, ପୋଲିସର ରେଡ୍ ଚାଲିଛି ବର୍ତ୍ତମାନ। ଏଇଠୁ ଯେଉଁଭଳି ଭାବରେ ଆର୍ଥିକ କାରବାରର ହେରଫେର ହେଇଛି କି ନାହିଁ ସେଟା ଦେଖାଯାଉଛି। ତାଙ୍କ ନାଁରେ ଖୋର୍ଦ୍ଧା ବେଗୁନିଆ ଅଞ୍ଚଳରେ 3ଟି ମାମଲା ହୋଇଛି। ଆଉ ଯେଉଁଭଳି ଭାବରେ ସୁଶୀଲ ମିଶ୍ର ସୂଚନା ଦେଉଥିଲେ କି ବର୍ତ୍ତମାନ ପୋଲିସ ମଧ୍ୟ ତାଙ୍କ ନାଁରେ ଏଠୁ ଜାଣିବାକୁ ପାଇଛି ଯେ ଏଠାରୁ ହିଁ ମାନବ ସଂଗଠନ ଯେଉଁ ଥିଲା ତାଙ୍କର ମାନସ ଦାସଙ୍କର ଏଇଠାରୁ ହିଁ ଚାଲିଥିଲା। ଆଉ ୟା ପଛରେ ଆଉ କ'ଣ କ'ଣ ରହିଛି, ଆଉ କିଛି ଲିଙ୍କ୍ ରହିଛି କି, ଫରେନ୍ ଆକାଉଣ୍ଟ ଲିଙ୍କ୍ ରହିଛି କି, ବାହାରୁ ଟଙ୍କା ଆସୁଥିଲା ନେଇକି ମଧ୍ୟ ଚର୍ଚ୍ଚା ହେଉଥିଲା, ସେସବୁକୁ ମଧ୍ୟ ବର୍ତ୍ତମାନ ପଚରା ଉଚରା କରୁଛି। ଆଉ ତାଙ୍କୁ ମଧ୍ୟ ରିମାଣ୍ଡରେ ନେଇପାରେ ପୋଲିସ, ନେଇ
ବିଲକୁଲ, ବର୍ତ୍ତମାନ ସବୁ ଦିଗକୁ ଦୃଷ୍ଟିରେ ରଖି ପୋଲିସ ବର୍ତ୍ତମାନ ତଦନ୍ତକୁ ଜୋରଦାର କରିଛି ଏବଂ ତାଙ୍କ ଘରେ ବର୍ତ୍ତମାନ ରେଡ୍ କରାଯାଇଛି। ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାହା ମିଳିଥିବା ବି ସୂଚନା ରହୁଛି। ତେବେ କ'ଣ ସେ କାଗଜପତ୍ର ନିହାତି ଭାବରେ ପରବର୍ତ୍ତୀ ସମୟରେ ତାହା ଆମ ସମସ୍ତଙ୍କ ସମ୍ମୁଖରେ ଯେତେବେଳେ ଗଣମାଧ୍ୟମ ପାଖରେ ଯେତେବେଳେ ଖବର ଆସିବ, ନିହାତି ଭାବରେ ଆମେ ସେ ଖବର ଜାଣିବାକୁ ଚେଷ୍ଟା କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଇନପୁଟ ହେଡ୍ ପି ହେମନ୍ତ କୁମାର ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।